ଦୃଢ଼ ଇଚ୍ଛାଶକ୍ତି ଆଗରେ ଶାରୀରିକ ଅକ୍ଷମତା ତୁଚ୍ଛ, ଯାହାକୁ ଆଜି ପ୍ରମାଣ କରି ଦେଖାଇଛନ୍ତି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଯାଜପୁର କୋରାଇ ବ୍ଲକ ବିରୁଆଁପଡ଼ା ଗ୍ରାମର ମହେଶ ପଣ୍ଡା। ସେ ଜନ୍ମରୁ 100% ଦୃଷ୍ଟିବାଧିତ ହୋଇଥିବା ବେଳେ ଚଳିତ OSC ବା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ 300 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ କିଭଳି ଥିଲା ତାଙ୍କର ଏଇ ଯାତ୍ରା, ସେ କିଭଳି ସେ ଜଣେ ଶିକ୍ଷକ ହୋଇଥିବା ବେଳେ କିଭଳି ତାଙ୍କର ସଂଘର୍ଷ ଥିଲା, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହେଶ ଆଜ୍ଞା। ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି ଆଉ କିଭଳି ଥିଲା ଆପଣଙ୍କ ଯାତ୍ରା?
ଯାତ୍ରା ତ ବହୁତ ଡିଫିକଲ୍ଟ ଥିଲା, କାରଣ ମୁଁ ଜଣେ ଶିକ୍ଷକତା କାର୍ଯ୍ୟ କରିବା ପରେ ବି ମଧ୍ୟ ତାକୁ ପ୍ରିପାରେସନ୍ କରିବା, କାରଣ ବହୁତ ଡିଫିକଲ୍ଟ ଥିଲା। ସେ ସମୟରେ ଗୋଟେ ସ୍କୁଲରେ ମାନେ ଗୋଟିଏ ଟିଚର୍ ଯେ ଓଡ଼ିଆ ପଢ଼ିବା ପାଇଁ ଦାୟିତ୍ୱ ଦିଆହେଇଥାଏ। ତେଣୁ ପର୍ ଡେ 6, 7ଟା, 8ଟା ପିରିୟଡ଼ ପୁରା ପୁରା ପ୍ୟାକ୍ଡ ଡେ। ତାପରେ ବି ମୋତେ ଚ୍ୟାଲେଞ୍ଜିଂ ଥିଲା ସେ ଟାଇମ୍ଟା ମୋତେ ପ୍ରିପାରେସନ୍ କରିବା ପାଇଁ।
କେଉଁମାନେ ସବୁ ଆପଣଙ୍କୁ ସହଯୋଗ କରିଥିଲେ ଏଥିରେ ଆଉ କେତେ ସମୟ ଆପଣ ପଢ଼ୁଥିଲେ? ଯେହେତୁ ଦିନବେଳା ଶିକ୍ଷକତା କରୁଥିଲେ, ପଢ଼ିବା ପାଇଁ ଟାଇମ୍ କେତେବେଳେ ମିଳୁଥିଲା?
ପଢ଼ିବା ପାଇଁ ଟାଇମ୍ ମୋତେ ରାତିରେ ହିଁ ମୁଁ ଯାହା ପଢ଼େ, 10ଟାରୁ 1, 2ଟା ପର୍ଯ୍ୟନ୍ତ ହିଁ ମୁଁ ଯାହା ପ୍ରିପାରେସନ୍ କରେ। ସକାଳୁ ଉଠିକି ପୁଣି ପ୍ରିପାରେସନ୍ ସ୍କୁଲ ପାଇଁ। ତେଣୁ ମୋତେ ବେଶୀ ସେ ସମୟରେ ମୋତେ ୟୁଟ୍ୟୁବ୍ ହିଁ ବହୁତ ସାହାଯ୍ୟ କରିଛି। ୟୁଟ୍ୟୁବ୍ରେ ବି ମୁଁ ପଢ଼ିପାରିଛି।
ତ ଯେଉଁ ଡିଫିକଲ୍ଟିଜ୍ କ'ଣ କ'ଣ ସବୁ ସାମ୍ନା କରିବାକୁ ପଡ଼ିଥିଲା ପଢ଼ିବା ସମୟରେ?
ଡିଫିକଲ୍ଟିଜ୍ ଗୋଟେ ଜିନିଷ, ଆମେ ସବୁ ପିଲା ଏକ୍ଜାମ୍ ନୋଟିସ୍ ବାହାରିବ, ସେମାନେ ପ୍ରସ୍ତୁତ ହେଉଥିବେ ପଢ଼ିବା ପାଇଁ, କିନ୍ତୁ ଆମେ ସେ ସମୟରେ ଗୋଟେ ସ୍କ୍ରାଇବ୍ ଖୋଜୁଥିବୁ, ଆମ ପାଇଁ କିଏ ଲେଖିବ, କିଏ ଆଉ ଗୋଟେ ଆକ୍ଚୁଆଲ୍ କ୍ୟାଣ୍ଡିଡେଟ୍ ହେଇପାରିବ ଆମ ପାଇଁ, ସେ ଭଲ ଲେଖିପାରିବ ଆଉ ସେ ଠିକ୍ରେ ଲେଖିବ କି ନାହିଁ। ତେଣୁ ସେଇ ଜିନିଷଟା ହିଁ ବହୁତ ଡିଫିକଲ୍ଟ ବର୍ତ୍ତମାନ।
ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାରରେ ଚାରିଟା ଭଉଣୀ, ସେମାନେ ସବୁ ମ୍ୟାରେଜ୍ କରିଯାଇଛନ୍ତି। ବାପା ବି ଏକ୍ସପାୟାର କରିଯାଇଛନ୍ତି, ଏବେ ମା ହିଁ ଅଛନ୍ତି।
ଶ୍ରେୟ କାହାକୁ ଦେବେ ଏଇ ସଫଳତା?
ପ୍ରଥମ ତ ମା, ଯିଏ ମୋତେ ଏ ସଂସାରକୁ ଆଣିଛନ୍ତି। ତାପରେ ଭଗବାନ, ଯାହାଙ୍କର ଆଶୀର୍ବାଦରେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ତାପରେ ମୋର କଲିଗ୍ସ ମାନେ, ଗୁରୁ ଗୁରୁଜନ ମାନେ, ଆଉ ଯେଉଁମାନଙ୍କ ପାଖ ଗାଇଡ଼ାନ୍ସରେ ମୁଁ ଆଜି ଏଇ ଜାଗାକୁ ଆସିକି ପହଞ୍ଚି ପାରିଛି।
ଆପଣଙ୍କ ଭଳି ଆଉ ଯେଉଁମାନେ ଅଛନ୍ତି, ଇଣ୍ଟରେଷ୍ଟ ଯାହାର ଅଛି ଏଭଳି ପରୀକ୍ଷା ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପ୍ରତି କ'ଣ ରହିବ ମେସେଜ?
ନାଇଁ, ସେ ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି। ପଢ଼ିବାର ଆଉ ଏତେ ଆଗରୁ ଯେତେ ଡିଫିକଲ୍ଟିଜ୍ ଥିଲା, ଏବେ ଆଉ ଏତେ ଡିଫିକଲ୍ଟିଜ୍ ନାହିଁ। ଏବେ ଧୀରେ ଧୀରେ ସର୍ଟ ଆଉଟ୍ ହେଇଗଲାଣି ସେଗୁଡ଼ାକ। ତେଣୁ ପଢ଼ନ୍ତୁ, ଆରାମସେ ସକ୍ସେସ୍ ହେଇପାରିବେ।
କ'ଣ ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ଗଭର୍ଣ୍ଣମେଣ୍ଟ ଯାହା ଦାୟିତ୍ୱ ଦେବ, ତାକୁ ସୁଚାରୁ ରୂପେ ତୁଲେଇବି। ଆଉ ଗଭର୍ଣ୍ଣମେଣ୍ଟର ଯାହା ଇଚ୍ଛା ଅଛି, ସେ ଲୋକଙ୍କ ସରକାର ହଉ, ତାହା ହିଁ କରିକି ମୁଁ ଦେଖେଇବି। ଆଉ ନେକ୍ସଟ ଟ୍ରାଏ ମୋର UPSC crack କରିବା ପାଇଁ।
କେତେ ଖୁସି ଅଛନ୍ତି ଯେତେବେଳେ ଖବର ଜାଣିଲେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି? ଆପଣ କେତେ ଖୁସି ଅଛନ୍ତି, ପରିବାର ଲୋକ କେତେ ଖୁସି?
ସମସ୍ତେ ବହୁତ ଖୁସି ଅଛନ୍ତି। ପରିବାର ଲୋକ ବି ଖୁସି ଅଛନ୍ତି। ମୋର କଲିଗ୍ସ ମାନେ, ଯେଉଁମାନେ ମୋ ସହିତ କାମ କରୁଛନ୍ତି ଆଠଗଡ଼ରେ ଆଦର୍ଶ ବିଦ୍ୟାଳୟରେ, ସେମାନେ ବି ବହୁତ ଖୁସି ଅଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା ମହେଶଙ୍କର, ଯେ କି ନିକଟରେ OSC ପରୀକ୍ଷାରେ 300 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କର ଏହି ସଫଳତାକୁ ନେଇକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଆମେ ମଧ୍ୟ ନନ୍ଦିଘୋଷ ଟିଭି ପରିବାର ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଯାଜପୁରରୁ ବିକ୍ରମ କିଶୋର ସାହୁ, ନନ୍ଦିଘୋଷ ଟିଭି।